ଈଶ୍ୱରଙ୍କର ଅମୃତମୟ ସୃଷ୍ଟିର ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା, ବ୍ରହ୍ମଜିଜ୍ଞାସୁ ଯେଉଁମାନେ ଜୀବନକୁ ସାର୍ଥକ କରିବାର ଲକ୍ଷ୍ୟ ରଖିଛନ୍ତି, ସଫଳତା ଅର୍ଜନ କରିବାର ଲକ୍ଷ୍ୟ ରଖିଛନ୍ତି, ଦୁର୍ଲଭ ମଣିଷ ଜନ୍ମର ପ୍ରକୃତ ବାସ୍ତବ ଅର୍ଥ ବୁଝିବାକୁ ଇଚ୍ଛା ପ୍ରକାଶ କରନ୍ତି, ସେ ସମସ୍ତ ଈଶ୍ୱରଙ୍କର ସର୍ବଶ୍ରେଷ୍ଠ ଜୀବ ମାନବମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ବର୍ତ୍ତମାନ ସୁଦ୍ଧା ଆମ୍ଭେମାନେ ଆନନ୍ଦ ପ୍ରାପ୍ତିର ସାଧନ ସମ୍ପର୍କରେ ଆଲୋଚନା ବଜାୟ ରଖିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଆମେ ଆଲୋଚନା କରି କରି ପହଞ୍ଚିଥିଲେ କୋଉଠି ନା, ଆନନ୍ଦ ପାଇବାକୁ ହେଲେ ଆମେ ଉପଯୁକ୍ତ ସନ୍ତାନଟିଏ ଦାନ କରିବା ଏ ଧରାପୃଷ୍ଠକୁ, ଏ ଜଗତକୁ, ଏ ସଂସାରକୁ। ଉପଯୁକ୍ତ ସନ୍ତାନଟିଏ ଆସିଲେ, ଭଲ ଛୁଆଟିଏ ଆସିଲେ ଯିଏକି ଜଗତର କଲ୍ୟାଣ କରିବ। ତେଣୁ ଭଲ ପିଲାଟିଏ ଜନ୍ମ ହେବା ପାଇଁ ବାପା ମା ସଦାଚାରୀ ହେବା ଦରକାର। ସେବେ ସଦାଚାର ଭିତରେ ଆହାର ଗୋଟିଏ ସବୁଠୁ ବଡ଼ କଥା। କ'ଣ ଖାଇଲେ ଆମର ବୁଦ୍ଧି, ବିବେକ, ବିଚାରଧାରା ଉଚିତ ହେବ, ଆମର କୋଷ ଗୁଡ଼ିକ ପରିବର୍ତ୍ତନ ହେଇ ନକାରାତ୍ମକ ଦିଗରୁ ସକାରାତ୍ମକ ଦିଗ ଆଡ଼କୁ ଗତି କରିବ, ଆମେ ପଜିଟିଭ ହେବା, ଆମେ କାହାର ମନ୍ଦ ଦେଖିବାନି, ଭଲ ଦେଖିବା, ଆମର ସନ୍ତାନଟିଏ ଉପଯୁକ୍ତ ଜନ୍ମ ହେବ ଆମ ଖାଦ୍ୟ ଭଲ ହେଲେ। ଆହାର ଗୁଣେ ବାହାର। ଏ ପରିପ୍ରେକ୍ଷୀରେ ଆମେ ଆଲୋଚନା ଜାରି ରଖିଥିଲେ। ତେବେ ଏ ସୃଷ୍ଟିଟା କେଡ଼େ ବିଚିତ୍ର ବୋଲି ଗତ ପର୍ଯ୍ୟାୟରେ ମୁଁ କହିଥିଲି। ଭଗବାନ କିଏ କ'ଣ ଖାଇବ, କିଏ କ'ଣ ପିନ୍ଧିବ, କିଏ କ'ଣ ପିଇବ, ସବୁ ଭିନ୍ନ ଭିନ୍ନ। ସୃଷ୍ଟିଟା ବିଚିତ୍ର। 56 କୋଟି ଜୀବଜଗତ ପ୍ରଭୁ ସୃଷ୍ଟି କରିଛନ୍ତି। ଯେମିତିକି ମା ପେଟରୁ ଭାଇ ଭଉଣୀ ଜନ୍ମ ହେଲେ, କିନ୍ତୁ ଭାଇଟିର ନିଶ ଦାଢ଼ି ଉଠେ, ଭଉଣୀର ନିଶ ଦାଢ଼ି ଉଠେ ନା। ଏକ ଆତ୍ମା, ଭାଇ ଭିତରେ ଯୋଉ ଆତ୍ମା, ଭଉଣୀ ଭିତରେ ସେଇ ଆତ୍ମା। କିନ୍ତୁ କେତେ ବିଚିତ୍ରତା ପ୍ରଭୁଙ୍କର ସୃଷ୍ଟିର। ଦେଖନ୍ତୁ ସଜନ ବୃନ୍ଦ, ଯେ ଗାଈ ଓ ମଇଁଷି ଏମାନଙ୍କର ଉପର ପାଟିର ଉପର ପଟେ ଦାନ୍ତ ନଥାଏ। ଘୋଡ଼ାର ଉପର ତଳ ଉଭୟ ଦାନ୍ତ ଥାଏ। ଘୋଡ଼ାର ସ୍ତନ ହୁଏ ନାହିଁ। ମାଇ ହାତୀର ବଡ଼ ଦାନ୍ତ ହୁଏ ନାହିଁ, କିନ୍ତୁ ପୁରୁଷ ହାତୀର ବଡ଼ ବଡ଼ ଦାନ୍ତ ହୁଏ। ମୟୂରର ପୁଚ୍ଛ, କଳା ମେଘ ଦେଖି ନାଚେ ମୟୂର, ମୟୂରର ପୁଚ୍ଛ ହୁଏ, କିନ୍ତୁ ମୟୂରୀ ମାନେ ନାରୀ ମୟୂରୀର ହୁଏ ନାହିଁ, ପୁଚ୍ଛ ହୁଏ ନାହିଁ। ବିଚିତ୍ର କଥା। ଝିଙ୍କର 10ଟା ସ୍ତନ ଥାଏ, ମୂଷାର 8ଟି ସ୍ତନ ଥାଏ, ବିଲେଇର 6ଟି, ଗାଈ ମଇଁଷି ଆଦିର 4ଟି। ମଣିଷ ଶ୍ରେଷ୍ଠ ଜୀବ ହୋଇ ଅଧିକା ବଦଳରେ କମ, ମାନେ ତାର 2ଟି ସ୍ତନ। ତେଣୁ ସଜନ ବୃନ୍ଦ, ଏମିତି ଅନେକ ବିଚିତ୍ରତା ଏ ସୃଷ୍ଟିରେ ପୂରି ରହିଛି। ଯିଏ ଯେଉଁପରି ତା ପାଇଁ ସେପରି ବ୍ୟବସ୍ଥା ପ୍ରଭୁ କରିଛନ୍ତି, ଈଶ୍ୱର ଭଗବାନ। ପଶୁ ଘର ଭିତରେ ଜୀବନ ଯାପନ କରିବନି, ସେ ଜଙ୍ଗଲ ଭିତରେ ରହିବ। ତେଣୁ ଜଙ୍ଗଲ ଭିତରେ ଯେତେବେଳେ ରହିବ, ଗ୍ରୀଷ୍ମ ଋତୁକୁ ଅନୁଭବ କରିବ, ବର୍ଷା ଋତୁକୁ ଅନୁଭବ କରିବ, ଶୀତ ଋତୁକୁ ସିଏ ବି ଅନୁଭବ କରିବ। ମଣିଷ ପାଇଁ ଦେହରେ ଚମଡ଼ା ନାହିଁ, କମଳ ଘୋଡ଼େଇକିରି ସିଏ ଶୋଇବ। କିନ୍ତୁ ପଶୁ କମଳ ଘୋଡ଼େଇ ପାରିବନି, ତାର ବିବେକ ନାହିଁ ବୋଲି ସେ କ'ଣ କରିଛି ନା, ତା ଦେହରେ ଭଗବାନ ଦେଇଛନ୍ତି ଲୋମ, ତାଙ୍କର ତାର କମଳ ଘୋଡ଼େଇବା ଦରକାର ନାହିଁ, ତା ନିଜ ଲୋମ ତାକୁ କମଳ ଭଳି ସୁରକ୍ଷା ଦେଇପାରିବ ଶୀତ କବଳରୁ। ତେଣୁ ସଜନ ବୃନ୍ଦ, ତେବେ ଆଉ ଗୋଟିଏ କଥା ଯେ ପଶୁ ଦେହରୁ ଝାଳ ବାହାରେନି, ମଣିଷ ଦେହରୁ ଝାଳ ବାହାରେ। ଝାଳ ଦ୍ୱାରା ତା ଦେହରୁ ରୋଗ ଗୁଡାକ, ଟକ୍ସିକ ଗୁଡାକ ବାହାରିଯାଏ, କିନ୍ତୁ ପଶୁ ଦେହରୁ ବାହାରେନି। କିନ୍ତୁ ଦେଖନ୍ତୁ, ପଶୁର ବ୍ଲଡ ପ୍ରେସର ହବାର ନାହିଁ, ଡାଇବେଟିସ୍ ହବାର ନାହିଁ, ହୁଏ ନା। ପଶୁ ଡାକ୍ତରଖାନା ଅଛି, ପଶୁକୁ କିଛି ରୋଗ ହୁଏ, କିନ୍ତୁ ଆମ ଭଳି ତାଙ୍କୁ ରୋଗ ବ୍ୟାଧି ହୁଏ ନାହିଁ। କାହିଁକି ନା ସିଏ ସୃଷ୍ଟିର ପ୍ରଥମରୁ ଯୋଉ ନିୟମରେ ଯାହା ଖାଇବା କଥା, ଯେମିତି ବଞ୍ଚିବା କଥା, ସେଇ ନିୟମରେ ସିଏ ଅଛନ୍ତି। ଧାରାବାହିକ ନିୟମ, ତାଙ୍କର ପରିବର୍ତ୍ତନ ନାହିଁ, ତାଙ୍କର ଯେହେତୁ ଚେତନା ନାହିଁ। କିନ୍ତୁ ମଣିଷ ଭିତରେ ବିବେକ ଅଛି। ବିବେକ ଅଛି ବୋଲି ୟାକୁ ରୋଗ ହବ, ଇଏ ଡାକ୍ତରଖାନା ଯିବ। ବୁଝିଲା କଥାଟି? ତେଣୁ ସାଧୁ ମଣ୍ଡଳୀ, ପଶୁ ଆଉ ମଣିଷ ତା ଭିତରେ କିଛି ଫରକ ରହିଛି ନିଶ୍ଚୟ। ଗାଈକୁ ମାଂସ ଦେଲେ ସେ କେବେ ହେଲେ ଖାଇବ ନାହିଁ, ହାତୀକୁ ମାଂସ ଦେଲେ ସେ କେବେ ହେଲେ ଖାଇବ ନାହିଁ। ତେଣୁ ଉପାୟ ଦ୍ୱାରା ଯାହା ତୁମେ ଆହରଣ କରିପାରିବ, ତାହା ଆହାର କରିବା ଉଚିତ। ଆଉ ଗୋଟିଏ କଥା ଗୌତମ ବୁଦ୍ଧ କହିଲେ, ଅହିଂସା ପରମ ଧର୍ମ, ଜୀବ ପ୍ରତି ଦୟାଭାବ। ଏ ସମଗ୍ର ସୃଷ୍ଟି ଈଶ୍ୱରଙ୍କର ପରିବାର। ପରିବାରରେ ସମସ୍ତେ ଖୁସିରେ ରହିଲେ ଈଶ୍ୱର ଖୁସି ରହିବେ। ଆମ ପରିବାରରେ ବାପା 5ଟା ପୁଅ ଜନ୍ମ କରିଛନ୍ତି। ସବୁ ପୁଅମାନେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ସମସ୍ତେ ସମସ୍ତଙ୍କୁ ଭଲ ପାଇ, ଆଦର କରି, ସ୍ନେହ କରି ସମସ୍ତେ ସମସ୍ତଙ୍କୁ ବଞ୍ଚିବାର ସୁଯୋଗ ଦେବେ, ତେବେ ଯାଇ ବାପା ଖୁସି ହୁଅନ୍ତି। କାହା ସହିତ କାହାର ଝଗଡ଼ା ହେଲେ ବାପା ଖୁସି ହେଇପାରନ୍ତିନି, ବିଷାଦରେ ପଡ଼ିଯାଆନ୍ତି। ତେବେ ଈଶ୍ୱର ଏ ସୃଷ୍ଟିର ମାଲିକ, ସୃଷ୍ଟିର ବାପା, ସେ ଖୁସି ହେବେ କେମିତି? ପ୍ରତ୍ୟେକ ଜୀବ ତାଙ୍କର ସନ୍ତାନ। ତେଣୁ ପ୍ରତ୍ୟେକ ଜୀବ ପ୍ରତି ଦୟାଭାବ ରଖିଲେ ତାହା ହେଉଛି ପ୍ରକୃତରେ ଈଶ୍ୱର ସେବା। ଖାଲି ଫୁଲ ଚନ୍ଦନ ଦେଇ ପୂଜା କରିବାଟା ଈଶ୍ୱର ସେବା ନୁହେଁ। ଈଶ୍ୱରଙ୍କ କୌଣସି ସନ୍ତାନକୁ ଆଉ ଜଣେ ସନ୍ତାନ ମାରିକିରି ଖାଇବ, ଏହା ଈଶ୍ୱର କେବେ ଚାହିଁବେ କି? ମରିଗଲା ପରେ ଶବକୁ ଆମେ ଛୁଉଁଛନ୍ତି। ମଣିଷ ଯେତେବେଳେ ମରିଯାଉଛି, ଆମେ ଶବକୁ ଛୁଇଁଲେ ଅଶୌଚ ହେଇଯାଉଛନ୍ତି। ତାକୁ ଶବ ଦାହ କରି ଶ୍ମଶାନରେ ଆସିଲା ପରେ ଆମେ ସ୍ନାନ ହଉଛନ୍ତି, ଶୌଚ ହଉଛନ୍ତି। କିନ୍ତୁ ଦେଖନ୍ତୁ, ଯୋଉ ଜାଗାରେ ଶବଟାକୁ ପୋଡ଼ା ଯାଉଛି ବା ପୋତା ଯାଉଛି, ତାକୁ ଶ୍ମଶାନ କୁହାଯାଉଛି। ତେବେ ମଣିଷ ପେଟଟା ତ ବଡ଼ ଶ୍ମଶାନ ବୋଲି କୁହାଯିବ। କଣ ପାଇଁ? ସେଇଠି ସେ ଶବ ତାକୁ ହଜମ କରୁଛି ନା। ସେ ଜାଗାକୁ ଗଲେ, ଶ୍ମଶାନକୁ ଗଲେ ଆମେ ଅପବିତ୍ର ହଉଛନ୍ତି। କିନ୍ତୁ ଆମେ ନିଜେ କଣ? ଆମେ ମାର୍କେଟରୁ ଗୋଟେ ଛେଳିଟାକୁ କି ଖାସିଟାକୁ ବଧ କରାଯାଇଛି, କୁକୁଡ଼ା ଚିକେନକୁ, ଆମେ ସେ ଶବର ମାଂସକୁ ଧରିକିରି ଘରକୁ ଆସୁଛନ୍ତି, କିନ୍ତୁ ଆମେ ଅଶୌଚ ହଉନାହାନ୍ତି। ମଣିଷ କେତେ ନିଜର ସ୍ୱାର୍ଥବାଦୀ, ନିଜର ଜିହ୍ୱା ଲାଳସାରେ ପଡ଼ି ସେ କୋଉଟା ଭଲ କୋଉଟା ମନ୍ଦ ନିଜ ବିଚାରଧାରାରେ ଠିକ କରିଛି। ଈଶ୍ୱରଙ୍କ ସୃଷ୍ଟିରେ ଯୋଉ ପ୍ରକ୍ରିୟା ତାକୁ ସିଏ ମାନୁନାହିଁ। ତେଣୁ ମଣିଷ ଅଶୌଚ ହୁଏ ବୋଲି ସ୍ନାନ କରେ, ପବିତ୍ର ହୁଏ। ତେବେ ଆମେ ଯେତେବେଳେ ପଶୁର ମାଂସଟାକୁ ମାର୍କେଟରେ ଧରି ଆଣୁଛନ୍ତି, ଆମେ ସ୍ନାନ କରିବା ଦୂରେ ଥାଉ, ଆମେ ତାକୁ ଖାଉଛନ୍ତି। ତେଣୁ ସଜନ ବୃନ୍ଦ, ମନୁଷ୍ୟ ଭିତରେ ବିବେକ ଅଛି, ପଶୁ ଭିତରେ ବିବେକ ନାହିଁ। ତେବେ ବିବେକହୀନ ପଶୁର ମାଂସକୁ ବିବେକୀବନ୍ତ ମଣିଷ ଖାଦ୍ୟ ଭାବେ ଗ୍ରହଣ ଯେତେବେଳେ କରୁଛି, ସେ ପଶୁ ପାଲଟି ଯିବନି କି? ପଶୁର ଗୁଣଧର୍ମ, ତାର ଜିନ୍, ତାର ସଂସ୍କାର, ଆମେ ମାଂସ ଖାଇଲେ ନା, ତେବେ ଆମେ ରାକ୍ଷସ ହେଇଯିବାନି କି? ଭାଗବତ କହିଲେ ମାଛ ମାଂସ ସୁରାପାନ ଏ ଗୋଟେ ଅସୁର ଭୋଜନ। ସୃଷ୍ଟିରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ସରକାରଙ୍କ ନିୟମରେ ମଣିଷକୁ ମାରିଲେ ଜେଲ ଜୋରିମାନା ଅଛି। ଯଦି ପଶୁମାନେ କଥା କହିପାରନ୍ତେ କି ମତଦାନ ଦେବାର ଅଧିକାର ତାଙ୍କର ଥାନ୍ତା, ମନେ କର ଉଦାହରଣ ସ୍ୱରୂପ, ତେବେ ସରକାର ବି ଗୋଟେ ନିୟମ କରନ୍ତେ ଯେ ସିଏ ବି ଭୋଟ ଦେଲେ ଆମର ଭୋଟର ସଂଖ୍ୟା ବଢିବ, ଆମେ ଆସନ ଅଳଙ୍କୃତ କରିବା, ତେଣୁ ପଶୁ ପକ୍ଷୀ ମାନଙ୍କୁ କେହି ମାରିପାରିବେ ନାହିଁ। ଏ ବ୍ୟବସ୍ଥାଟା ଯଦି ସମ୍ବିଧାନରେ ଥାନ୍ତା, ତେବେ ବି ପଶୁ ପକ୍ଷୀ ହୁଏତ ସୁରକ୍ଷିତ ହେଇଥାନ୍ତେ। ଗୋଟିଏ ପଟେ ଅଭୟାରଣ୍ୟ ତିଆରି କରାଯାଇଛି, ମାନେ ପଶୁ ପକ୍ଷୀଙ୍କୁ ସୁରକ୍ଷା ଦେବା ପାଇଁ, ଏପଟେ ପଶୁ ପକ୍ଷୀକି ମାରିବା ପାଇଁ କଟକଣା ନାହିଁ। ତେଣୁ ସଜନ ବୃନ୍ଦ, ସରକାରଙ୍କର ସମ୍ବିଧାନରେ ମଣିଷକୁ ମାରିଦେଲେ ଜେଲ ଅଛି, ଜୋରିମାନା ଅଛି, ପଶୁ ପକ୍ଷୀକି ମାରିଲେ କିଛି ନାହିଁ। କିନ୍ତୁ ଈଶ୍ୱରଙ୍କ ସମ୍ବିଧାନରେ ପଶୁ ପକ୍ଷୀକି ମାରିକିରି ଖାଇଲେ ତମର ନର୍କ ଗତି ନିଶ୍ଚୟ ହେବ। ଏଟା ଭୁଲିଯିବା ଉଚିତ ନୁହେଁ। ଈଶ୍ୱରଙ୍କ ନ୍ୟାୟାଳୟରେ ଦଣ୍ଡ ବ୍ୟବସ୍ଥା ଅଛି, କାରଣ ଈଶ୍ୱରଙ୍କର ସମସ୍ତେ ସନ୍ତାନ। ମନୁଷ୍ୟ ଯେହେତୁ ଶ୍ରେଷ୍ଠ ଜୀବ, ସେ ଶ୍ରେଷ୍ଠ କର୍ମ ଦ୍ୱାରା ଉନ୍ନତି ପଥରେ ଆଗକୁ ଯିବା କଥା। ହେଲେ ପଶୁ ହତ୍ୟା କରି ନୀଚ କର୍ମ କଲେ ସେ ଆଗକୁ ଆଗେଇବ ନା ପଛକୁ ପଛେଇବ? ଭାଗବତ କହିଲେ, ଏ ଜୀବ ଜୀବ ଗଲା ବେଳେ ଯାହା ସେ ଦେଖିଥାଇ ଡୋଳେ, ଭୟ ଚିନ୍ତଇ ତାର ରୂପ, ଜନ୍ମ ଘେନି ସେହି ରୂପ। ଏ ଜୀବ ଜୀବ ଗଲା ବେଳେ ଯାହା ସେ ଦେଖିଥାଇ ଡୋଳେ, ମରିଗଲା ବେଳକୁ ପଶୁକୁ ହାଣିଲା ମଣିଷ, ପଶୁ ଦେଖିଲା କାହାକୁ ନା ମଣିଷକୁ, ମଣିଷକୁ ଦେଖିଲା। ତେବେ ପରବର୍ତ୍ତୀ ଜନ୍ମଟି ସେ କଣ ପାଇବ? ମଣିଷ ଜନ୍ମ ପାଇବ। କିନ୍ତୁ ଥୋଡ଼ାଏ ଲୋକ ଏ ସଂସାରରେ ଆପଣ ଦେଖିବେ ମଣିଷ ଜନ୍ମ ପାଇଛନ୍ତି, କିନ୍ତୁ ପଶୁ ଭଳିଆ ତାଙ୍କର ପ୍ରବୃତ୍ତି। ଦିନ ରାତି ପାଟିରେ ଯାହା ହେଲେ ଗୋଟେ ଚୋବଉଥିବେ। ଛେଳି ସବୁବେଳେ ଚୋବଉଥାଏ। ତେଣୁ ଆପଣ ବୁଝିବେ ସେଟା ପୂର୍ବ ଜନ୍ମରେ ଛେଳି ଥିଲା, ତାକୁ ମଣିଷ ହତ୍ୟା କରିଛି। ଶେଷ ସମୟରେ ସେ ମଣିଷକୁ ଦେଖିବାରୁ ଇଏ ଛେଳିଟା ମଣିଷ ଜନ୍ମ ପାଇଛି, କିନ୍ତୁ ପ୍ରକୃତିଟା ଛେଳି ଭଳି ଅଛି। ତେଣୁ ସଜନ ବୃନ୍ଦ, ତେବେ ଯଦି ଜୀବନ ଗଲା ବେଳକୁ ଆମେ କଣ ଦେଖିବା? ଭାଗବତରେ କହିଲେ ମୃଗରେ ଯହୁଁ ମନ ଥିଲା ତେଣୁ ସେ ମୃଗ ଜନ୍ମ ନେଲା, ଜଡ଼ ଭରତଙ୍କ କଥା ଭାଗବତରେ। ତେଣୁ ଆମେ ଯେତେବେଳେ ଛେଳିକି ଜୀବନ ସାରା ମାରିକିରି ଖାଇଲେ, ମାଂସ ଜିହ୍ୱାଲାଳସାରେ ପଡ଼ିଛନ୍ତି, ମରିଲା ବେଳକୁ ଆମେ ମଧ୍ୟ ସେଇ ଚିନ୍ତା ଚେତନା ଭିତରେ ଥିବା। ତେଣୁ ଆମେ ପାଇବା ଛେଳି ଜନ୍ମ, କିନ୍ତୁ ଛେଳି ପାଇବ ମଣିଷ ଜନ୍ମ। ଆମର ପ୍ରମୋସନ ହେଲାନି, ଆମର ଡିମୋସନ ହେଲା। ତେଣୁ ସଜନ ବୃନ୍ଦ, ବେଦ କହନ୍ତି ମତି ଅନୁସାରେ ଗତି। ଅନ୍ନ ଅନୁସାରେ ମଣିଷର ମନ ତିଆରି ହୁଏ। ମନ ଭିତରେ ସଂକଳ୍ପ ଆଉ ବିକଳ୍ପ, ତାର ପ୍ରକ୍ରିୟା ଦୁଇଟି କଥା। ତେଣୁ ହେ ସାଧୁ ମଣ୍ଡଳୀ, ଆମେ ମନକୁ ଉଚିତ ତିଆରି କରିବାକୁ ହେଲେ ଅନ୍ନ ଅନୁସାରେ ବର୍ଣ୍ଣ ମଣିଷର। ତେଣୁ ଆମେ ଈଶ୍ୱରଙ୍କର ସୃଷ୍ଟିରେ ଯାହା ଅଛି ତାକୁ ମାନିବା। ତାକୁ ମାନିଲେ ଯାଇ ଆମେ ପ୍ରକୃତ ଆନନ୍ଦ ପାଇପାରିବା। ଆଜିର କଥାବସ୍ତୁ ଏଠି ବିଶ୍ରାମ ଦେଲି।
ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କେମିତି ଆନନ୍ଦ ପ୍ରକୃତରେ ପାଇବା, ସମସ୍ତଙ୍କୁ ଆନନ୍ଦ ଦେଇପାରିବା, ସେ ସମ୍ପର୍କରେ, ଏ ଆହାର ସମ୍ପର୍କରେ ଆଉ କିଛି କଥାବସ୍ତୁ ମୁଁ ଆଲୋଚନା କରିବି। ଆଜିର କଥାବସ୍ତୁ ଏଠି ଏତିକିରେ ମୁଁ ବିରତି ଦେଉଛି। ସମସ୍ତଙ୍କୁ ସଶ୍ରଦ୍ଧ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତି ଭରା ନମସ୍କାର।